Hello everyone, welcome back my channel. ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଏବେ ତ କରୋନା ଧୀରେ ଧୀରେ କମିଲାଣି ଆଉ ଏବେ ଟିକେ ଲକଡାଉନ୍ ଫିଟିଗଲାଣି, ତ ଆମେ ଟିକେ ଇଭିନିଂରେ ବି ବୁଲିବାକୁ ଯାଇପାରୁଛୁ। ତ ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ଘରେ ବସି ବସି ସମସ୍ତେ ପୁରା ବୋର୍ ହେଇଗଲେଣି। ତ ଭଲ ଲାଗୁଛି ଟିକେ। ତ ଏବେ ଆମର ଲଞ୍ଚ ସରିଗଲାଣି। ତ ଲଞ୍ଚ ସାରିକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ତ ଆଜି ହେଉଛି ବୁଧବାର। ଆଜି ନର୍ମାଲି ଏମିତି ମାନେ ପୋଟଳ ତରକାରୀ, ଭାତ, କାଞ୍ଜି ଏମିତି ସବୁ ହେଇଯାଇଥିଲା। ତ ଖାଇସାରିଲିଣି ମୁଁ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଆସିକି ଟିକେ ଗପସପ୍ କରିବା ବୋଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ଟିପ୍ସ ସେୟାର କରିବି, ଯେଉଁଟା ହେଉଛି କି ମୋର ମେକଅପ୍ ଟିପ୍ସ। ତ ମୋତେ କେତେଜଣ ଭିଉଅର୍ ମୋତେ ପଚାରିଥିଲେ ଯେ ଦିଦି, ଆପଣ ମାନେ କ୍ୱିକ୍ ମେକଅପ୍ କେମିତି ହେଉଛନ୍ତି, କ'ଣ କ'ଣ ୟୁଜ୍ କରୁଛନ୍ତି ବୋଲି। ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ଆପଣମାନେ ଭାବୁଥିବେ ଆଜି କେମିତି ବିନା ମେକଅପ୍ରେ କଥା ହେଉଛି। ତ ମୁଁ ମେକଅପ୍ ଲଗେଇ ମୁଁ ଏବେ ଫେସ୍ ୱାଶ୍ କରିକିରି ଆସିଛି, ଜଷ୍ଟ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମେକଅପ୍ ହେଲା ଦେଖାଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍। ତ ଫାଷ୍ଟ ମୁଁ ଏବେ ମୁଣ୍ଡ ମାନେ ଗଣ୍ଠି ପକାଇ ଦେଇଛି, ଚୁଟି ଛାଡ଼ିଥିଲି। ତ ଏବେ ମୁଁ ଏଇଟା ଲୋଟସ୍ର ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ମୋ ପାଇଁ ଭଲ। ତ ମୁଁ ଏଇଟା ପ୍ରାୟ ମାନେ କଲେଜ ଟାଇମ୍ରୁ ମୋର ୟୁଜ୍ କଲିଣି, ପ୍ରାୟ 4-5 ବର୍ଷ ଖଣ୍ଡେ ହେଇଯିବଣି। ତ ଏତିକି ମୁଁ ନେଲି। ଆଉ ଏଇଟା ମୁଁ ଲାକ୍ମେର CC cream use କରୁଛି, ଯେଉଁଟାକି ମୋ ଫେସ୍ ପାଇଁ ବହୁତ ଭଲ, କାରଣ ୟାର ମାନେ ବହୁତ ପ୍ରକାର ଥାଉଛି। ତ ଆପଣଙ୍କ ଫେସ୍କୁ ଯେଉଁଟା ମ୍ୟାଚ୍ କରୁଛି, ଆପଣମାନେ ସେଇଟା ଆଣିପାରିବେ। ତ ମୋ ଫେସ୍କୁ ଏଇଟା ମ୍ୟାଚ୍ କରୁଛି, ତ ମୁଁ ଏଇଟା ନେଇକି ଆସିଛି। ତ ତା ସାଙ୍ଗରେ ମିକ୍ସ କରିଦେବେ। ମୁଁ ଜଷ୍ଟ ଟିକେ ନେଇଛି, ମୋ ଫେସ୍କୁ ଯେତିକି ଦରକାର ମୁଁ ସେତିକି ନେଇଛି। ତ ଏମିତି ଏମିତି କରି ଲଗେଇଦେବେ। ଡଟ୍ ଡଟ୍ କରିକି ପୁରା ମୁହଁରେ, ପୁରା ଫେସ୍ରେ ବି ଲଗେଇଦେବେ, କାରଣ ବେକ ବି most important part. Most important, ଆଖି ଉପରେ ଲଗେଇବେ, କାରଣ ଆଖି ଉପରେ କେତେ ଜଣଙ୍କର କଳା ଥାଉଛି, ଡାର୍କ ସର୍କଲ୍ ଥାଉଛି। ତ ମେକଅପ୍ ହେଇଯିବ ଆଖି ଉପରେ ଲଗେଇଲେ। ମୁଁ ଏଇଟା ଲାକ୍ମେର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ମୋ ଫେସ୍କୁ ସୁଟ୍ କରୁଛି। ତ ଦେଖନ୍ତୁ, ପାଉଡ଼ର ବି ଲଗେଇ ସାରିଲି ମୁଁ। ତ ଏବେ ଲଗେଇବା ଲିପଷ୍ଟିକ୍, ଯେଉଁଟାକି ମୁଁ ଫାଷ୍ଟ ଲିପ୍ ବାମ୍ ୟୁଜ୍ କରୁଛି। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ମୁଁ ଲିପ୍ ବାମ୍ ୟୁଜ୍ କରୁଛି। ତ ମୁଁ ଏଇଟା ପତଞ୍ଜଳିର ଲିପ୍ ବାମ୍ ୟୁଜ୍ କରୁଛି, ଷ୍ଟ୍ରବେରୀର। ତ ଏଥିରୁ ଟିକେ ଜଷ୍ଟ ନେଇକି ଓଠରେ ଲଗେଇଦେବେ ଏମିତି ଏମିତି କରିକି, ଦେଖନ୍ତୁ। ତାପରେ ମୁଁ ଏଇଟା ବ୍ଲୁ ହେଭେନ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ମୋତେ ପ୍ରାୟ ମାନେ ଲାଇଟ୍ ଲିପଷ୍ଟିକ୍ ଭଲ ଲାଗେ ପିଙ୍କର, ତ ମୁଁ ସବୁବେଳେ ସେଇଟା ହିଁ ୟୁଜ୍ କରୁଛି। ଆପଣମାନେ ମୋର ବହୁତ ସାରା ଭିଡ଼ିଓରେ ଦେଖିଥିବେ, ମୁଁ ଲାଇଟ୍ ଲିପଷ୍ଟିକ୍ ହିଁ ୟୁଜ୍ କରେ ପିଙ୍କ କଲର୍ର। ତ ମୋତେ ଡାର୍କ କଲର୍ ପସନ୍ଦ ନାହିଁ, ତ ମୁଁ ସେଇଥିପାଇଁ ଲାଇଟ୍ କଲର୍ ୟୁଜ୍ କରୁଛି। ତ ଦେଖନ୍ତୁ, ମୋର ଲିପଷ୍ଟିକ୍ ବି ହେଇଗଲା। ଏବେ ଲଗେଇବା କାଜଲ। ମୁଁ ଏଲିଟିନ୍ର ୱାଟରପ୍ରୁଫ୍ କାଜଲ ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ତ ମୋର କାଜଲ ବି ଏବେ ଲଗେଇବା ଟିକିଲି। ଏବେ ହେୟାର ଷ୍ଟାଇଲ୍ କରିବା। ତ ୟା ପରେ ରହିଲା ସବୁଠୁ ଲାଷ୍ଟରେ ସିନ୍ଦୁରଟା। ତ ଏଇଟା ମୁଁ ଲୋଟସ୍ର ସିନ୍ଦୁର ୟୁଜ୍ କରୁଛି, ରେଡ୍ କଲର୍। ତ ଏବେ ପୁରା ମୁଁ ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲିଣି। ତ ଆପଣମାନଙ୍କୁ ବ୍ୟୁଟି ଟିପ୍ସ ବିଷୟରେ କି ଅନ୍ୟ କିଛି ବିଷୟରେ ଆପଣମାନଙ୍କୁ କିଛି ଜାଣିବାର ଅଛି ବୋଲେ ଆପଣମାନେ କମେଣ୍ଟରେ ଲେଖିକି ଛାଡ଼ନ୍ତୁ, ମୁଁ ତାର ଆନ୍ସର୍ ଦେବି। ତ ୟା ପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, ଯେଉଁଟା ହେଲା କି ମୋର ମ୍ୟାରେଜ୍ ଆଲବମ୍। ତ ଆପଣମାନେ ଏକ୍ସାଇଟେଡ୍ ଥିବେ ଦେଖିବାକୁ, ତ ସେଇଟା ଚାଲନ୍ତୁ ଦେଖିବା। ହେ ଗାଇସ୍, ତ ଚାଲନ୍ତୁ ଦେଖିବା ମୋର ଆଲବମ୍। ତ ଏଇଠି ରହିଲେ ମମି। ତ ଆମେ ଶାଶୁ ବୋହୂ ଦୁଇ ଜଣ ଯାକ ମିଶିକି ଆପଣମାନଙ୍କ ସାଙ୍ଗେ ଆଲବମ୍ ସେୟାର କରିବୁ। ତ ଆଲବମର। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ, ସୁନ୍ଦର ଭାବରେ ଦେଖାଯାଉଛି, କେତେ କ୍ୟୁଟ୍ ଲାଗୁଛି ଏଇ ଫଟୋଟା। ଏଇଟା ରିସେପସନର ଫଟୋଟା ଆଉ ଏଇଟା ହେଉଛି ବାହାଘରର ହାତଗଣ୍ଠି ଫଟୋ। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ପୋଷ୍ଟ ୱେଡିଂର ଫଟୋ। ଏଇଟା ବି ପୋଷ୍ଟ ୱେଡିଂର, ଏଇଟା ବି ପୋଷ୍ଟ ୱେଡିଂର ଫଟୋ। ବହୁତ ବଢ଼ିଆ ଲାଗୁଛି ଏଇଟା ଦେଖିବାକୁ। ହେଉଛି ଆମର ଏଙ୍ଗେଜମେଣ୍ଟର ଫଟୋ। ଆମେ ଦୁହେଁ ଦୁଇ ଜଣଙ୍କୁ ରିଙ୍ଗ ଫଟୋ ପିନ୍ଧଉଛୁ। ଆଉ ଏଇଟା ହେଉଛି ଆମର ଦିଅ ମଙ୍ଗଳିଆକୁ ଯାଉଛନ୍ତି ମନ୍ଦିରକୁ। ତ ଦେଖନ୍ତୁ, ଏଥିରେ ସବୁ ଆମର ଫ୍ୟାମିଲି ମେମ୍ବର୍ସ ଆଉ ସାହି ପଡ଼ିଶା ଲୋକ ଅଛନ୍ତି। ଏଇଠି ଦେଖନ୍ତୁ, ଅପା ଅଛନ୍ତି, ଦିଦି ଅଛନ୍ତି, ବଡ଼ ଦିଦି, ଏଠି ମମି, ଆଉ ଇଏ ଅପାଙ୍କ ମାଉସୀ, ଆଉ ଇଏ ସାନ ମାଉସୀ ଶାଶୁ, ଆଉ ଇଏ ମାଇଁ ଶାଶୁ, ଆଉ ଇଏ ମଝିଆ ମାଉସୀ ଶାଶୁ। ତ ଏଇଠି ଆମର କ୍ୟୁଟ୍ ସା ଏଞ୍ଜେଲ ଅଛି। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛି। ତ ଏସବୁ ପୁରା ଫ୍ୟାମିଲି ଅଛନ୍ତି। ଆଉ ଏଇଟା ହେଉଛି ଆମର ଘରର ମନ୍ଦିର, ଯୋଉଠିକି ମମି ପୂଜା କରୁଛନ୍ତି ଠିଆ ହେଇକି। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ଆମ ମନ୍ଦିରଟା। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ ଆଉ ମମି। ଦେଖନ୍ତୁ, ମମି କେତେ ସୁନ୍ଦର ଲାଗୁଛନ୍ତି ଏଥିରେ ପୁରା ସ୍ମାଇଲ୍ କରିକି। ଏଇଠି ହଜବ୍ୟାଣ୍ଡଙ୍କର ହଳଦୀ ଲଗା ରସମ ଚାଲିଛି। ଆଉ ଏଇପଟେ ଦେଖନ୍ତୁ, ହଜବ୍ୟାଣ୍ଡ ଆଉ ମମି କେତେ ସୁନ୍ଦର ଲାଗୁଛନ୍ତି।
ଏଇଠି ବି ହଳଦୀ ରସମ ଚାଲିଛି।
ଆଉ ଏଇଟା ଦେଖନ୍ତୁ, ଦି ଭଉଣୀ ଭାଇଙ୍କୁ କେତେ ପ୍ୟାର ସେ ହଳଦୀ ଲଗଉଛନ୍ତି ପୁରା। ଆଉ ଏଇଠି ରହିଲେ ଅପା, ଆଉ ଏଇଠି ସାନ ମାଉସୀ, ଆଉ ଆମର ଏଇଠି ରାଧିଆ ଆଉ ଏଞ୍ଜେଲ। ଦେଖନ୍ତୁ, କେତେ କ୍ୟୁଟ୍ ଲାଗୁଛନ୍ତି ଦି ଜଣ ଯାକ, ହଜବେଣ୍ଡଙ୍କ କୋଳରେ ବସିଛନ୍ତି। ଆଉ ଏଇଠି ସବୁ ଶିଳରେ ବାଟୁଛନ୍ତି ଗୁଆ ହେରିକା। ବଢିଆ ଲାଗୁଛି।
ବିରି ମୁଗ ସବୁ ବଟା ଚାଲିଛି। ଏଇଠି ହଳଦୀ ଲଗା ଚାଲିଛି ଆଉ।
ଆଉ ଏଇଠି ଦେଖନ୍ତୁ ଆମର ଛୋଟ ମିକି ମାଉସ। ଇଏ ଆମର ରହିଲେ ଛୋଟ ରାଧିଆ ମିକି ମାଉସ। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ପୁରା ଫେସଟା। ଆଉ ଏଇଠି ତାଙ୍କ ସାଙ୍ଗରେ ହଜବ୍ୟାଣ୍ଡ ବି ବଡ଼ ମିକି ମାଉସ ବନି ଯାଇଛନ୍ତି। ଆଉ ଏଇଟା ମୋର ମ୍ୟାରେଜର ଫଟୋଟା। କେମିତି ଲାଗୁଛି ମୋତେ କମେଣ୍ଟରେ ଛାଡ଼ିବେ। ଆଉ ଏଇଟା ରହିଲା ହଜବ୍ୟାଣ୍ଡଙ୍କର ହଳଦୀର ଫଟୋ। ଆଉ ଏଇଟା ବି ଦେଖନ୍ତୁ, ଆମର କ୍ୟୁଟ୍ ଏଞ୍ଜେଲର ଫଟୋଟା। ବଢିଆ ତିନି ଜଣ ଯାକ ଦେଖାଯାଉଛନ୍ତି। ଆଉ ଏଇଠି ରହିଲେ ବାବା ଆଉ ହଜବ୍ୟାଣ୍ଡ। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ତାଙ୍କର ହଳଦୀର ଫଟୋ। ଆଉ ଏଇଠି ଭାଇ, ଅପା, ଭାଇ, ଭାଉଜ, ହଜବ୍ୟାଣ୍ଡ ରହିଲେ ହଳଦୀ ଦିନ। ଆଉ ଏଇଟା ହଉଛି ମୋର ମ୍ୟାରେଜର ଫଟୋଟା। ଆଉ ଏଇଟା ଦେଖନ୍ତୁ, ଏଇଟା ତ ସବୁଠୁ ଭଲ ଲାଗିବ ଆପଣମାନଙ୍କୁ, ମା ବେଟାର ଯୋଡି ପୁରା। ଏଇଟା ବହୁତ ବଢିଆ ମତେ ଲାଗିଲା ଏଇ ଫଟୋଟା। ତ ଏଇଟା ହଉଛି ମୋର ମ୍ୟାରେଜର ଫଟୋ। ତ ଏଇଠି ସବୁ ମାନେ ଏଇଟା ଷ୍ଟେଜ ଉପରେ ବସିକି ମୁଁ ଉଠେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଦେଖିକି ମତେ ବିଶ୍ୱାସ ହଉନି। ଆଉ ଏଇଟା ଦେଖନ୍ତୁ, ଆମର ପୋଷ୍ଟ ୱେଡିଂର ଫଟୋ, ଯେଉଁଟାକି ହାର୍ଟରେ ଆମେ ବନେଇଛୁ। ଏଇ ଫଟୋଟା ମତେ ବହୁତ ଭଲ ଲାଗୁଛି। ତ ଏଇଟା ମୁଁ ଭାବିଛି ଫ୍ରେମ୍ କରିକି ଲଗେଇବି, ଯୋଉଟା ଆପଣମାନଙ୍କ ସାଙ୍ଗରେ ମୁଁ ଆଗକୁ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଏଇଟା ଦେଖିଲେ ପୁରା ମାନେ ଦେଖିକି ରହିଯିବେ। ଏଇଟା ବହୁତ କ୍ୟୁଟ୍ ଫଟୋଟା, ଅମ୍ବ୍ରେଲା ଧରିକି। ତ ଏଇଠି ରହିଲେ ହଜବ୍ୟାଣ୍ଡ, ଭାଇ, ବାବା, ତାଙ୍କ ତିନି ଜଣ ଯାକର ହଳଦୀର ଫଟୋ ହଜବ୍ୟାଣ୍ଡଙ୍କର। ଆଉ ଏଇଠି ରହିଲେ ଆମର ଆଈ, ମାଉସୀ ଆଉ ମମି, ମାନେ ମା ଝିଅ ପୁରା ତିନି ଚାରି ଜଣ ଯାକ ଠିଆ ହେଇଛନ୍ତି।
କେତେ ବଢିଆ ଲାଗୁଛି।
ବଢିଆ ଖୁସି ଲାଗୁଛି ଦେଖିକି। ଆଉ ଇଏ ରହିଲେ ହଜବ୍ୟାଣ୍ଡ, ହଳଦୀରେ ପୁରା ଭର୍ତ୍ତି ହେଇଯାଇଛନ୍ତି ଲଗେଇକି। ଆଉ ଏଇଟା ରହିଲା ମୋର ରିସେପସନର ଫଟୋ। କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଆଉ ଇଏ ତ ଆମର ସବୁଠୁ କ୍ୟୁଟି ପାଇ ଆମର ଏଞ୍ଜେଲ, ବଢିଆ ଦେଖାଯାଉଛି। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ପୁରା ରଜା ଭଳିଆ ସଜବାଜ ହେଇଯାଇଛନ୍ତି ପୁରା ବାରାତିରେ ଯିବାକୁ।
ବରାତିରେ ଗଲା। ବାହାର।
ଆଉ ଏଇଟା ରହିଲା ଆମର ରିସେପସନର ଫଟୋ। ବହୁତ ସୁନ୍ଦର ଲାଗୁଛି। ମୁଁ ତାଙ୍କୁ ଦେଖୁଛି, ସେ ମତେ ଦେଖୁଛନ୍ତି। ଆଉ ଏଇଠି ରହିଲେ ରାଜା ବାବୁ ଆମର, କେତେ ହ୍ୟାଣ୍ଡସମ୍ ଲାଗୁଛନ୍ତି ଦେଖନ୍ତୁ।
ଏଇଠି ମନ୍ଦିରକୁ ଗଲା, ବରାତିରେ ଗଲା ବେଳକୁ ମନ୍ଦିର ସେ ହାତ ଯୋଡ଼ିକିରି ଯିବାକୁ ପଡୁଛି।
ତ ଏଇଠି ସେ ହାତ ଯୋଡ଼ିକି ଠାକୁରଙ୍କ ଆଶୀର୍ବାଦ ନେଇକି ବାହାରୁଛନ୍ତି। ତ ଏଇଠି ରହିଲେ ମମି, ବାବା, ହଜବ୍ୟାଣ୍ଡ।
ତ ଏଇ ଫଟୋଟା ମୁଁ ଭାବିଛି ଫ୍ରେମ୍ କରି ଲଗେଇବି, ବହୁତ ସୁନ୍ଦର ଲାଗୁଛି ମୋତେ। ମମି, ବାବା, ଏଇ ଫଟୋଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ପୁରା ରେଡି ହେଇଗଲେଣି ଏବେ। ତ ଏଇଟା ରହିଲା ମୋ ମ୍ୟାରେଜର ଫଟୋ। ତ ମୁଁ ଏଇଠି ଚଷମା ପିନ୍ଧିକି ପୁରା ସ୍ମାଇଲି ଫେସ୍ ଦେଇଛି। ଆଉ ଏଇଠି ରହିଲେ ବଡ଼ ଦିଦି ଆଉ ସାନ ଦିଦି, ହଜବ୍ୟାଣ୍ଡ, ମମି। ତ ସମସ୍ତେ ମିଶିକି ଫଟୋ ଉଠେଇଛନ୍ତି ପୁରା। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ଆଉ ଏଇଠି ରହିଲି ମୁଁ, ଆଉ ଏଇଠି ରହିଲେ ବଡ଼ ଜୋଇଁ, ମାନେ ବଡ଼ ଦିଦିଙ୍କର ହଜବ୍ୟାଣ୍ଡ। ଆଉ ଏଇଠି ମୋ ହଜବ୍ୟାଣ୍ଡ, ଭାଇ, ଅପା ଆଉ ନଣନ୍ଦ, ସାନ ନଣନ୍ଦ ଆଉ ସବୁ ରହିଲେ ଏଇଠି। ଆଉ ଏଇଠି ବି ବଡ଼ ଜୋଇଁ ଆଉ ମମି, ଦିଦି, ହଜବ୍ୟାଣ୍ଡ, ବାବା ଆଉ ସାନ ଦିଦି ସମସ୍ତେ ମିଶିକି ଫଟୋ ଉଠେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ଆଉ ଏଇଠି ମମି ଆଉ ତାଙ୍କ ଦି ପୁଅଙ୍କ ସାଙ୍ଗରେ ପୁରା ଫଟୋ ଉଠେଇଛନ୍ତି।
ବଢିଆ ସୁନ୍ଦର ଲାଗୁଛି।
ଏଇଟା ମମିକୁ ବହୁତ ଭଲ ଲାଗିଥିବ। ଆଉ ଏଇଟା ରହିଲି ମୁଁ, ଯୋଉଟାକି ରିସେପସନର ଫଟୋ। ଏଇଟା ମୋର ହଉଛି ପୋଷ୍ଟ ୱେଡିଂର ଫଟୋ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ଏଇଟା ବି ପୋଷ୍ଟ ୱେଡିଂର ଫଟୋ। ଏଇଟା ରହିଲା ମୋର ମ୍ୟାରେଜର ଫଟୋ। ଏଇଟା ବି ମ୍ୟାରେଜର, ଏ ତିନିଟାକ ମ୍ୟାରେଜର ଫଟୋ ମୋର। ପୁରା ସିମ୍ପଲ ଲୁକ୍ ଦେଇକି ଉଠେଇଛି। ଆଉ ଏଇଠି ରହିଲେ ମମି, ବାବା। ମମି, ଏଇଟା ତମକୁ କେମିତି ଲାଗୁଛି ଏ ଫଟୋଟା?
ବଢିଆ ସୁନ୍ଦର ଲାଗୁଛି।
ମମିକୁ ଏ ଫଟୋଟା ଭଲ ଲାଗିଲା, ଏଇଟା ତାଙ୍କ ବେଡରୁମରେ ଲଗାହବ ଫ୍ରେମ୍ କରିକି। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ, ପୁରା ରେଡି ଝିଅ ଆଣିକି ଆସିବି ବୋଲି।
ଦହି ଗୁଡ ଖୁଆ ହଉଛି।
ଆଉ ଦହି ଗୁଡ ଖୁଆଉଛନ୍ତି ବାରାତିରେ ଯିବା ପୂର୍ବରୁ।
ହଁ।
ଆଉ ଏଇଠି କଣ ଏଇଟା?
ବରାତିରେ ଗଲା ବେଳକୁ ସେ ବନ୍ଦାପନା ହଉଛି।
ତ ସମସ୍ତେ ମିଶିକି ମାଇଁ ହେରିକା ବନ୍ଦାପନା କରୁଛନ୍ତି ହଜବ୍ୟାଣ୍ଡ।
ହଁ, ବରାତିରେ ଯିବାକୁ।
ତ ଏଇଠି ରହିଲେ ହଜବ୍ୟାଣ୍ଡ। ଆଉ ଏଇଠି ହଜବ୍ୟାଣ୍ଡ ଆଞ୍ଜୁଳି ଚାଉଳ ନେଇକିରି ଯାଉଛନ୍ତି, ଏବେ ଘରୁ ବାହାରିଲେ ଯିବା ପାଇଁ ବାରାତିରେ। ତାଙ୍କ ସାଙ୍ଗରେ ଦି ଭଉଣୀ ଅଛନ୍ତି। ଆଉ ଏଇଠି କାରରେ ଏବେ ବସିବାକୁ ଯାଉଛନ୍ତି। ତ ଏଇଠି ବସିଛନ୍ତି ହଜବ୍ୟାଣ୍ଡ। ତ ଏଇଠି ରହିଲେ ଦୁଲ୍ହେ ରାଜା, ତ ଘୋଡ଼ା ଗାଡ଼ିରେ ବସିକି ଯାଉଛନ୍ତି ଝିଅ ଆଣିବାକୁ। ତ ଏଇଟା ତାଙ୍କର କାର୍, ମାନେ ସେ ଆଗରୁ କାର୍ ତାଙ୍କର ସଜେଇକି ଆସିଥିଲା, କିନ୍ତୁ ମୋ ଭାଇମାନେ ସରପ୍ରାଇଜ୍ ଦେବେ ବୋଲି ଘୋଡ଼ା ଗାଡ଼ି କରିଦେଇଥିଲେ। ଏଇଠି ଦେଖିପାରୁଥିବେ। ତ ଏଇଟା ଘୋଡ଼ା ଗାଡ଼ି ମାନେ ସରପ୍ରାଇଜ୍ ଦେଇଦେଲେ ଗୋଟେ। ମୁଁ ବି ଜାଣିନଥିଲି ଯେ ମାନେ ଏତେ ବଡ଼ ସରପ୍ରାଇଜ୍ ଦେଇଦେଲେ ଗୋଟେ। ତ ଭଲ ଲାଗିଲା ଦେଖିକି। ଆଉ ଏଇଠି ରହିଲେ ଆମର ଡ୍ୟାନ୍ସର ବାବା। ତ ସେ ଫାଷ୍ଟ ହୁଇସିଲ ବଜେଇକି ତାଙ୍କର ଡ୍ୟାନ୍ସ ଆରମ୍ଭ ହେଇଗଲା। ଇଏ ଷ୍ଟାର୍ଟ କଲେ ଫାଷ୍ଟ ଡ୍ୟାନ୍ସ। ଆଉ ଏଇଟା ରହିଲା ମୋର ରିସେପସନର ଲୁକ୍, ଯୋଉଟାକି ପୁରା କ୍ଲୋଜ୍ରୁ ନିଆ ହେଇଛି ଆଉ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଏ ଲୁକ୍ଟା। ଆଉ ଏଇଠି ରହିଲେ ବାବା ଆଉ ହଜବ୍ୟାଣ୍ଡ। ତ ଏଇଟା କୋଉଠିକି ଯୋଉ ଯାଇ ମମି ଯାଇଥିଲେ?
କୋଉଠି ରୋଷଣୀ ଯାଇଥିଲେ?
ବର ରୋଷାଣୀକୁ ଯାଇଥିଲେ ବାହାଘର ପୂର୍ବରୁ, ଯୋଉ ଅନ୍ୟ ଘରେ ରୁହନ୍ତି। ତ ସେଇଠି ବସିଛନ୍ତି, କିଛି ପୂଜାପୂଜି ଚାଲିଛି ସେଇଠି ନା। ଆଉ ଏଇଠି ରହିଲେ ମୋ ଆଣ୍ଟି, ଯୋଉ ହଜବ୍ୟାଣ୍ଡଙ୍କର ଅଳତା ସିନ୍ଦୁର ଯୋଉ ଲଗାନ୍ତି, ଗନ୍ଧସନ ହଉଛି।
ଗନ୍ଧସନ ହଉଛି।
ଏଇଠି ସବୁ ଚାଲିଛି। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ। ତ ଏଇଟା ହଉଛି ମୋର ପୋଷ୍ଟ ୱେଡିଂର ଫଟୋଟା, ଆଉ ଏଇଟା ବି ପୋଷ୍ଟ ୱେଡିଂର ଫଟୋ ଦୁଇଟାକ। ଆଉ ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଦେଖିବାକୁ, ପୋଷ୍ଟ ୱେଡିଂର ଫଟୋ, ଯୋଉଟାକି ଆମେ ରମ୍ଭା ଯାଇଥିଲୁ, ସେଇଠି ଉଠେଇଥିଲୁ ଆମେ, ବହୁତ ବଢ଼ିଆ ଲାଗିଲା ପାନ୍ଥ ନିବାସରେ। ତ ଏଇଟା ହେଲା ହାତ ଗଣ୍ଠିର ଫଟୋ। ଆଉ ଦେଖନ୍ତୁ ମୋର ଚୁଡ଼ି କଲେକ୍ସନ୍ କେତେ ସୁନ୍ଦର ହେଇଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଛି ଚୁଡ଼ି ଗୁଡ଼ା। ଆଉ ଏଇଠି ଆମର ହାତ ଗଣ୍ଠି ପଡୁଛି। ଆଉ ଏଇଠି ତାଙ୍କର ଶାଳୀ, ଇଏ ମୋ ମାଉସୀଙ୍କ ଝିଅ, ତ ସିଏ ହାତ ଗଣ୍ଠି ଫିଟଉଛି। ଆଉ ଇଏ ରହିଲେ ମୋ ବଡ଼ ମାମୁଁ। ଆଉ ଏଇଠି ମାନେ ବେଦୀରେ କିଛି ପୂଜାପୂଜି ଚାଲିଥିଲା, ତ ଫୁଲ ନେଇକି ଆମେ ହୋମରେ ପକଉଥିଲୁ। ଆଉ ଏଇଠି ଆଞ୍ଜୁଳି ଲିଆ ଧରିକିରି ମାନେ ବେଦୀ ଉପରେ ଥିଲା, ତ ସେଇଟା ଆମେ କରୁଥିଲୁ। ଆଉ ଏଇଟା ହେଲା ରିସେପସନର ଲୁକ୍ଟା, ଯୋଉଟାକି ବହୁତ ଭଲ ଲାଗୁଛି। ଏତେ ସବୁ ଫଟୋ ଭିତରୁ ଏଇଟା ବହୁତ ସୁନ୍ଦର ଲାଗୁଛି ଏ ଲୁକ୍ଟା। ଆଉ ଏଇଟା ହେଉଛି ପୋଷ୍ଟ ୱେଡିଂର ଫଟୋ, ଆଉ ଏଇଟା ବି ପୋଷ୍ଟ ୱେଡିଂର।
ଆଉ ଏଇଟା ବହୁତ ଭଲ ଲାଗିଲା ଏଇ ଫଟୋଟା। ପୁରା ବଢ଼ିଆ ପୋଜ୍ ଦେଇକି ଆମମାନେ ଉଠେଇଛୁ, ପୁରା ବଢ଼ିଆରେ ସ୍ମାଇଲ୍ କରିକି। ଆଉ ଏଇଟା ମମି, ଏ ସରି, ବାବା ଆଉ ମୋ ବାବା ଆଉ ଦି ଜଣ ଯାକ ମିଶିକି, ଦି ସମୁଦି ମିଶିକି ଆମ ଦି ଜଣ ଯାକ ଆଶୀର୍ବାଦ ଦଉଛନ୍ତି ବେଦୀ ଉପରେ।
ଆଶୀର୍ବାଦ
ଆଉ ଏଇଠି ରହିଲା ଆମର ମ୍ୟାରେଜ ପରେ, ମାନେ ସବୁ ସରିସାରିଲା ପରେ ଷ୍ଟେଜ ଉପରେ ଠିଆ ହେଇକି ଫଟୋ ଏଇଟା ଥିଲା।
ଏଇଟା କାନ୍ଦିଆ ଫଟୋ।
ଆଉ ଏଇଟା ହଉଛି ମୋର ବିଦାୟର ଫଟୋ। ଆପଣ ଦେଖିଲେ ହସିବେ। ଏଇଟା ସବୁ ମାନେ ସରିଲା ପରେ। ତ ଦେଖନ୍ତୁ, ପୁରା ଶୁଖି ଯାଇଛି।
ବଢିଆ ହେଇଛି ଏଇଟା।
ମୁଁ ମମି କହୁଛନ୍ତି ଭଲ ହେଇଛି।
ସବୁଠୁ ବଢିଆ ହେଇଛି।
ଆଉ ଏଇଟା ହଉଛି ଆମେ ଦୁହେଁ ଦି ଜଣଙ୍କୁ ଫୁଲମାଳ ପିନ୍ଧଉଥିଲୁ।
ବର୍ଣ୍ଣମାଳା।
ବର୍ଣ୍ଣମାଳା। ତ ସେଇଟା ଫଟୋ ଏଇଟା। ଆଉ ଏଇଟା ଯୋଉଟା କି କ୍ଲୋଜ ରୁ ପୁରା ନିଆ ହେଇଛି।
ଏଇଟା କଉଡ଼ି ଖେଳ।
ଆଉ ଏଇଟା ହଉଛି କଉଡି ଖେଳର ଫଟୋଟା। ଆଉ ଏଇଠି ଦେଖନ୍ତୁ, ଆମେ ଦି ଜଣ ଯାକ କଉଡି ଖେଳୁଛୁ ମିଶିକି।
କିଏ ପିଟେଇଲା, ହାରିଲା କିଏ, ଜିତିଲା କିଏ?
ମୁଁ ଜିତିଗଲି, ସେ ହାରିଗଲେ। ସେ ଫିଟେଇ ପାରିଲେନି। ଆଉ ଏଇଟା ରହିଲା ରିସେପସନର ଫଟୋ। ଆମେ ଗୋଟେ ନୂଆ ଲୁକ୍ରେ ମାନେ ନେଇଥିଲୁ। ଆଉ ଏଇଟା ବହୁତ ମାନେ ଭଲ। ଏଇଟା ବି ରିସେପସନର ଫଟୋ। ଏଇଟା ଆମେ ଦୁହେଁ ଦି ଜଣଙ୍କୁ ଚାହୁଁଛୁ ପୁରା ପାଖରେ। ଏଇଟା ରିସେପସନର ଫଟୋ। ଆଉ ଏଇଟା ବି ରିସେପସନର, ଏଇଟା ବି ରିସେପସନ। ଆଉ ଏଇଠି ଆମେ ମମି, ମୁଁ ଆଉ ଭାଇ, ଅପା, ଏଞ୍ଜେଲ ସବୁ ମିଶିକିରି ଆମେ ଏଇଠି ଫଟୋ ନେଇଛୁ ଗୋଟେ। ଆଉ ଏଇଠି ବଡ଼ ଦିଦି ଆଉ ବଡ଼ ଜୋଇଁ ଆଉ ମୁଁ ଆଉ ହଜବେଣ୍ଡ ମିଶିକି ଫଟୋ ନେଇଛୁ। ଆଉ ଏଇଟା ମୋର ରିସେପସନର ଲୁକ୍ଟା, ପୁରା ପାଖରୁ ଏଇଟା ନିଆ ହେଇଛି। ଆଉ ଏଇଟା ଗୋଟେ ପୁରା ଦି ପୁଅ ଦି ବୋହୂ ମିଶିକିରି ସମସ୍ତେ ଆମେ ଗୋଟେ ଫଟୋ ନେଇଛୁ। ବାବା, ମମି ଆଉ ଭାଇ, ଅପା, ହଜବେଣ୍ଡ, ମୁଁ ସମସ୍ତେ ମିଶିକି ପୁରା ମୋର ରିସେପସନର ଫଟୋ। ଆଉ ଏଇଟା ହଉଛି ମ୍ୟାରେଜର ଫଟୋ। ଆଉ ଏଇଟା ମମି ଆଉ ମୁଁ, ହଜବେଣ୍ଡ ତିନି ଜଣ ଯାକ ମିଶିକି ଗୋଟେ କ୍ଲୋଜରୁ ଫଟୋଟେ ନେଇଛୁ। ବହୁତ ସୁନ୍ଦର ଲାଗୁଛି ଏ ଫଟୋଟା। ଆଉ ଏଇଟା ହଜବେଣ୍ଡଙ୍କର ମୋର ରିସେପସନରେ ନେଇଛୁ। ଆଉ ଏଇଟା ହେଉଛି ପୋଷ୍ଟ ୱେଡ଼ିଂର ଫଟୋ ଦୁଇଟା ଆଗ। ଆଉ ଏଇ ଗାଉନଟା ମୁଁ ପୋଷ୍ଟ ୱେଡ଼ିଂ ପାଇଁ କରିଥିଲି। ବହୁତ ସୁନ୍ଦର ଲାଗୁଛି ଏଇ ଗାଉନଟା। ତ ଆମେ ଯେଉଁ ରମ୍ଭା ଯାଇଥିଲୁ, ସେଇଠି ନା ମୁଁ ଏଇଠି ଫଟୋ ଉଠେଇଥିଲି ତ ପ୍ରାନ୍ତ ନିବାସରେ। ତ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ବି ସେଇଠି ଉଠେଇଥିଲି, ଆଉ ଏଇଟା ବି ସେଇଠି ଉଠେଇଥିଲି। ଆଉ ଏଇଟା ବି ପୋଷ୍ଟ ୱେଡ଼ିଂର। ଆଉ ଏଇଟା ହେଉଛି ରିସେପସନର ଫଟୋ।
ଏଇଟା ମେହେନ୍ଦି।
ଆଉ ଏଇଟା ମେହେନ୍ଦୀର ଫଟୋ। ଦେଖନ୍ତୁ, ମେହେନ୍ଦୀ ଡିଜାଇନ କେତେ ସୁନ୍ଦର ମୋର। ଏଇଟା ପୋଷ୍ଟ ୱେଡ଼ିଂରେ ଆମେ ଉଠେଇଥିଲୁ। ମଝିରେ ମାନେ ସୂର୍ଯ୍ୟ ଥାଇକିରି ପୁରା ଅସ୍ତ ହେଉଛନ୍ତି। ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ଏ ଫଟୋଟା। ଆଉ ଏଇଟା ବି ପୋଷ୍ଟ ୱେଡ଼ିଂର ଫଟୋ। ଏଇଟା ରିସେପସନର ଫଟୋ ଆଉ ଏଇଟା ପୋଷ୍ଟ ୱେଡ଼ିଂର ଫଟୋ। ଏଇଟା ବି ପୋଷ୍ଟ ୱେଡ଼ିଂର ଫଟୋ। ଏ ଫଟୋ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଏଇଟା ପୋଷ୍ଟ ୱେଡ଼ିଂର ଫଟୋ। ତ ଏଇ ପୋଷ୍ଟ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛି ମୋର ରିସେପସନର ଫଟୋ। ଆଉ ଏଇଟା ଦି ବୋହୂ ଆଉ ବାବା ମିଶିକିରି। ଆଉ ଏଇଟା ରହିଲା ହଜବାଣ୍ଡ। ଆଉ ଏଇଟା ରିସେପସନର ଫଟୋଟା। ଆଉ ଏଇଠି ପୁରା ଆମର ହୋଲ୍ ଫ୍ୟାମିଲି ଉଠେଇଛୁ ସମସ୍ତେ ମିଶିକିରି। ମମି, ବାବା, ଦିଦି, ଭାଇ ସମସ୍ତେ ମିଶିକି ଉଠେଇ ଦେଇଛୁ। ଆଉ ଏଇଠି ଭାଇ, ଏଇଠି ଦି ପୁଅ ଆଉ ବାବା ରହିଲେ, ତ ସେମାନେ ବି ଆଉ ମମି, ଭାଇ, ହଜବାଣ୍ଡ, ମମି ରହିଲେ। ଆଉ ଏଇଟା ଆମର ରିସେପସନର ଫଟୋଟା। ତ ଆମର ଏଇଠି ଚାରି ଜଣ ଯାକର ମିଶିକି ଫ୍ୟାସନ ଶୋ ଚାଲିଛି ଗୋଟେ ପୋଜରେ। ଦେଖନ୍ତୁ, କେତେ ବଢିଆ ଦେଖାଯାଉଛି ଏଇଟା। ନଣନ୍ଦ ଭାଉଜ ମିଶିକିରି ବଢିଆ ପୋଜ ଆମେ ଦେଇଛୁ। ଆଉ ଏଇଟା ରହିଲି ମୁଁ, ଆଉ ଏଇଟା ମୋର ରହିଲା ରିସେପସନର ପୋଜ।
ଏଇଠି ଆମେ
ଆଉ ଇଏ ରହିଲେ। ତ ଏଇଟା ହଉଛି ଆମ ରିସେପସନର ଫଟୋ। ତ ଏଇ ଶାଢୀଟା ଦେଖନ୍ତୁ, କେତେ ଗର୍ଜିୟସ୍ ଦେଖାଯାଉଛି। ଆଉ ଏଇଟା ହଜବ୍ୟାଣ୍ଡ ବାଙ୍ଗାଲୋରରୁ ଆଣିଥିଲେ ରିସେପସନ ପାଇଁ। ତ ବହୁତ ବଢିଆ ଦେଖାଯାଉଛି ଶାଢୀଟା।
ଆଉ ଏଇଟା ରହିଲି ମୁଁ, ମୋର ସ୍ୱାକ୍ସ ସେ କରେଙ୍ଗେ, ବଢ଼ିଆ ପୋଜ୍ ଦେଇଛି ମୁଁ। ଆଉ ଏଇଠି ରହିଲେ ମମି, ଦି ବୋହୂ ଆମେ। ଆଉ ଏଇଠି ଆଈ ରହିଲେ, ଆଉ ମୁଁ ହଜବେଣ୍ଡ ଦି ଜଣ ଯାକ ଅଛୁ। ଆଉ ଏଇଠି ଆଈ, ମାଉସୀ, ମମି ସମସ୍ତେ ମା ଝିଅ ପୁରା।
ଆମେ ଚାରି ଲୋକ।
ଆଉ ଏଇଠି ରହିଲେ ମାନେ ଆମ ଘର ଲୋକ, ମୋର ମାଇକାର। ତ ଏଇଠି ସମସ୍ତେ ଭାଇ, ପିଇସି, ଆଣ୍ଟି ଆଉ ବାବା।
ପରିବାର।
ଏଇଠି ମୁଁ, ହଜବେଣ୍ଡ, ଆଉ ଇଏ ମୋର ମଝିଆ ବାବା, ଇଏ ବଡ଼ ପିଇସା, ଇଏ ଭାଇ, ଇଏ ବି ଭାଇ, ଇଏ ବି ଭାଇ, ଆଉ ଇଏ ବି ଭାଇ, ସମସ୍ତେ ପୁରା ହୋଲ୍ ଫ୍ୟାମିଲି ଅଛନ୍ତି। ଆଉ ଏଇଠି ରହିଲି ମୁଁ, ଏଇଠି ରହିଲେ ଆମେ ଦି ଜଣ ଯାକ। ଆଉ ଏଇଠି ବି ଆମେ ଦି ଜଣ ଯାକ ଉଠେଇଛୁ ରିସେପସନରେ। ଆଉ ଏଇଟା ଦେଖନ୍ତୁ, ଆମେ ଦୁଇ ଜଣ ଯାକୁ ଦେଖୁଛୁ ପୁରା କ୍ଲୋଜ୍ରୁ। ଆଉ ଏଇଟା ପୁରା ଗୋଟେ ପୋଜ୍ରେ ଫଟୋ ଉଠେଇଛି ରିସେପସନରେ। ଆଉ ଏଇଟା ରହିଲା ପୋଷ୍ଟ ୱେଡ଼ିଂର ଫଟୋ। ଆଉ ସବୁଠୁ ଭଲ, ବ୍ୟୁଟିଫୁଲ୍ ଆଉ କ୍ୟୁଟ୍ ସା ଫଟୋ ଏଇଟା ମୋର ସବୁଠୁ। ତ ଏବେ ତ ମୁଁ ଆପଣମାନଙ୍କ ସାଙ୍ଗରେ ଆଲବମଟା ସେୟାର କଲି, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ।
ଦେଖିଲେ ନା ମୋର ପୁଅ ବୋହୂଙ୍କ ଆଲବମ୍ ବହୁତ ସୁନ୍ଦର ଲାଗିଥିବ, ବଢ଼ିଆ ମଜା ନେଇଥିବେ। ଆହୁରି ସେୟାର କରନ୍ତୁ, ଲାଇକ୍ କରନ୍ତୁ।
ତ ମମିଙ୍କ କଥା ଶୁଣିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ବ୍ୟୁଟି ଟିପ୍ସ ଆଉ ଆଲବମ୍ ଦୁଇଟା ଯାକ ସେୟାର କରିଦେଲି। ତ ଆପଣମାନେ ମନେ ରଖନ୍ତୁ, ଫଟୋ ସିଲେକ୍ସନ୍ କଲାବେଳେ ଆପଣ ନିଜେ ସିଲେକ୍ଟ କରନ୍ତୁ, ତାଠୁ ଫଟୋଗ୍ରାଫରଠୁ ଫଟୋ ମଗେଇକି ନିଜେ ଘରେ ବସି ସିଲେକ୍ଟ କରନ୍ତୁ। ଯେଉଁଟା ଆପଣମାନେ ନିହାତି ଦରକାର ବୋଲି ଭାବୁଛନ୍ତି ଆଲବମ୍ରେ ଦେବା ପାଇଁ, ସେଇଟା ଆପଣମାନେ ଦିଅନ୍ତୁ, କାରଣ ଅନ୍ୟ ଉପରେ ଡିପେଣ୍ଡ ରୁହନ୍ତୁନି। କାରଣ ଆମକୁ 2ରୁ 3 ଦିନ ଖଣ୍ଡେ ଲାଗିଯାଇଥିଲା ଫଟୋ ସିଲେକ୍ସନ୍ କରିବାକୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଆଡ଼ଭାଇସ୍ ଦେଉଛି, ନିଜେ କରନ୍ତୁ ବୋଲି, କାରଣ ସେ ଆମକୁ ଫଟୋଗ୍ରାଫର ବହୁତ ମାନେ ଟିକେ ଏପଟ ସେପଟ କରିଦେଇଥିଲା। ସେଥିପାଇଁ ଆପଣ ନିଜେ କରନ୍ତୁ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।